ଅବସରରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ, ଯେଉଁ ମହୋତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା କ୍ରୀଡ଼ା ପ୍ରତିଭାକୁ ଅନ୍ୱେଷଣ କରି ସାରା ଦେଶରେ, ସାରା ବିଶ୍ୱରେ ପରିଚିତ କରିବାର ପ୍ରୟାସ କରିଯାଇଥାଏ, ସେହିଭଳି ଏକ ମହାନ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନେକ ମହାମାନ୍ୟ ବ୍ୟକ୍ତି। ତେବେ ସର୍ବପ୍ରଥମେ ମଞ୍ଚାସୀନ ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି, ସେହି ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କନ୍ଧମାଳ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିବି ଏବଂ ଅନୁରୋଧ କରିବି ଆମର ସାର୍ଙ୍କୁ ପାଛୋଟି ନେଇଯିବେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ମଞ୍ଚରେ ମୁଖ୍ୟ ଅତିଥି, ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦ୍ଦନଃ। ଦୀପୋ ହରତୁ ମେ ପାପम्। ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋ
ଏବଂ ସେଇ ମଶାଲକୁ ପ୍ରଜ୍ୱଳନ କରିବେ ଆମର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଜି ଏ ମାଟି ଧନ୍ୟ ହେଇଛି ଏଇଭଳି ଏକ କାର୍ଯ୍ୟକ୍ରମ କରିପାରିଥିବାରୁ। ଧନ୍ୟ ହେଇଛି ଏ ବିଦ୍ୟାଳୟ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନର ପ୍ରୟାସ କରିଥିବାରୁ। ଅଭିଭାଷଣ ରଖିବା ପାଇଁ ଶ୍ରୀଯୁକ୍ତ ସୋମନାଥ ସାହାଣୀ ମହୋଦୟ।
And wish you all a very happy new year. I have the privilege to welcome our esteemed guests of this special day. I heartily welcome all the dignitaries to this district level school sports under 14-17 years. We have the chief guest today, BDO Chakapat Srijukta Anil Kumar Patnaik Mahoday and Principal KIGM Trilokanath Senapati and Rajendra Narayan Behera, the President, Mokul Abhijan, Ashwini Kumar Pradhan, President, SMC, Srijukta Nagesh Pradhan, BO Chakapat, and Pramod Kumar Sarangi, DO Kandhamal, who is the President of this meet, and Nirupama Dora, ADO Madam, and Ranganidhi Behera, ICIP, District Education Officer, Kandhamal. I heartily welcome all the participants of different blocks of Kandhamal district and welcome all the PTs and all the teachers and all the media partners and all the villagers and all the brothers and sisters to this meet. Enjoy the program. Welcome, welcome, welcome. Thank you.
ଶ୍ରୀଯୁକ୍ତ ସୋମନାଥ ସାହାଣୀ ମହୋଦୟଙ୍କୁ। ଅତି ସଂକ୍ଷିପ୍ତରେ ହେଲେ ମଧ୍ୟ ଅତି ସୁନ୍ଦର ଅଭିଭାଷଣ ରଖିଛନ୍ତି। ତେବେ ଯେହେତୁ କାର୍ଯ୍ୟକ୍ରମକୁ ବହୁତ ବିଳମ୍ବ ହେଲାଣି, ତେଣୁ ମୁଁ ଅନୁରୋଧ କରିବି ଆଜିର ଏହି କାର୍ଯ୍ୟକ୍ରମରେ
ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ଏବଂ ଆଜିର ଏହି ଶୁଭ ଅବସରରେ ପାର୍ଟିସିପେଟ୍ କରିଥିବା 12ଟି ବ୍ଲକର ସମସ୍ତ ପ୍ରତିଯୋଗୀ ବୃନ୍ଦଙ୍କୁ ମୋର ପ୍ରଥମେ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏଇ ଯେଉଁ ନୂତନ ବର୍ଷ ପାଇଁ ମୁଁ ଆଉ ସ୍ୱତନ୍ତ୍ର ଭାବେ ଆପଣମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଏକ ଚକାପାତ ବ୍ଲକ ପାଇଁ ନିଶ୍ଚିତ ଭାବେ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଯେ ଆଜି ଜିଲ୍ଲା ସ୍ତରୀୟ ଏକ ପ୍ରତିଯୋଗିତା ଆମ ଅଞ୍ଚଳରେ ଆମେ କରିପାରିଛେ। ମୁଁ ଏ ସ୍କୁଲର ମ୍ୟାନେଜମେଣ୍ଟ କମିଟିକି, ଏ ସ୍କୁଲ ଅଞ୍ଚଳର ଗ୍ରାମବାସୀଙ୍କୁ ଏବଂ ସର୍ବୋପରି ଆମର ଜିଲ୍ଲା ପ୍ରଶାସନ ତଥା ଆମର ଡିଇଓ ସାର୍ଙ୍କୁ ମଧ୍ୟ ମୁଁ ବିଶେଷ ଭାବେ ଧନ୍ୟବାଦ ଅର୍ପଣ କରିବି ଆଜିର ଏହି ମହାନ ସମାରୋହ। ତେଣୁ ଏହି ଅବସରରେ ମୁଁ ପୁନର୍ବାର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏ ପ୍ରକାର ଗୋଟେ ଆୟୋଜନ କରିଥିବାରୁ ଏବଂ ରାଜ୍ୟରେ ଯେଉଁ ପ୍ରକାର ଆମର ୱାର୍ଲଡ କପ୍ ହକି ଚାଲିଛି ଏବଂ ତା ସାଙ୍ଗରେ ଆମର ଯେଉଁ ଏ ବାତାବରଣ ଆମେ ସୃଷ୍ଟି କରିପାରିଛେ, ଆଶା କରୁଛି ଏହା ଆମର ଅଞ୍ଚଳକୁ, ଆମ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ଆମର ଜିଲ୍ଲାରୁ ବହୁ ସଂଖ୍ୟାରେ ଖେଳାଳି ବାହାରି ଆମର ଓଡ଼ିଶାର ଏଇ ଯେଉଁ ସ୍ୱାସ୍ଥ୍ୟ ହଉ ବା ଆମର ଶିକ୍ଷା ହଉ ବା ଆମର ଏ ଖେଳକୁଦ ହଉ, ନିଜ ଓଡ଼ିଶାକୁ ପ୍ରତିଷ୍ଠିତ କରିବେ ଦେଶ ଭିତରେ ଏବଂ ଅନ୍ତର୍ଜାତୀୟ ସ୍ତରରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜାତୀୟ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବେ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଘୋଷଣା କରିବେ। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ ଆଜିର ଏହି କାର୍ଯ୍ୟକ୍ରମର ଜାତୀୟ କ୍ରୀଡ଼ା ପତାକା ଉତ୍ତୋଳନ କରୁଛନ୍ତି ଏବଂ ତତ୍ପରେ ଟିକେ କରତାଳି ଦେବା।
I declare the Kandhamal District School Sports Selection
ଖୁବ ଖୁବ ଧନ୍ୟବାଦ ସାର୍। ଆପଣଙ୍କର ଘୋଷଣା ନିହାତି ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବ। ତେବେ ପରବର୍ତ୍ତୀ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିବେ, ଅତି ସୁନ୍ଦର ନୃତ୍ୟ ପରିବେଷଣ କରିବେ। ଗୋଟିଏ ଗୀତରେ ଛଅଟି ଗ୍ରୁପ ଏବଂ ସେ ଛଅଟି ଗ୍ରୁପ ଅତି ସୁନ୍ଦର ଭାବରେ ଆପଣ ସମ୍ମୁଖରେ ନୃତ୍ୟ
ବିଦ୍ୟାଳୟର ସ୍କୁଲ ସ୍ତରୀୟ ଯେଉଁ ରହିଛି ଆମର ସ୍ପୋର୍ଟସ ଗେମ୍, ଆଜି ଲାଇନପଡ଼ା ବିଦ୍ୟାଳୟ, ବି. ବି. ହାଇସ୍କୁଲ ଲାଇନପଡ଼ା ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ମୁଁ ସମସ୍ତଙ୍କୁ ପ୍ରଥମେ ସାଧୁବାଦ, ଧନ୍ୟବାଦ ଦେବି ଯେ ସମସ୍ତେ ଆମ ଗଣରେ ଅଛନ୍ତି। ବିଶେଷ କରି ପିଲାମାନଙ୍କୁ ବହୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କ ମାର୍ଚ୍ଚ ପାଷ୍ଟ ଅତି ଚିତ୍ତାକର୍ଷକ ହୋଇଛି। ଆମର ସମସ୍ତ ପିଇଟି ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁନ୍ଦର ଭାବରେ ଏହାକୁ ପରିଚାଳନା କରୁଛନ୍ତି। ବିଶେଷ କରି ଆମର ବିଦ୍ୟାଳୟର ମ୍ୟାନେଜିଂ କମିଟି ତଥା ଏଠାକାର ଗ୍ରାମବାସୀ, ପ୍ରତ୍ୟେକ କ୍ରୀଡ଼ାକୁ ଆମେ ଗୁରୁତ୍ୱ ଦେଇ ଏବଂ ପ୍ରତ୍ୟେକ କ୍ରୀଡ଼ା କ୍ଷେତ୍ରରେ କେମିତି ପିଲାମାନେ ଉନ୍ନତି କରିବେ, ସେଥିପାଇଁ ଏ ପ୍ରୟାସ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପିଲାମାନଙ୍କର 14 ଗୋଟି କ୍ରୀଡ଼ାର ପ୍ରଦର୍ଶନ ସେମାନେ କରିବେ। ଆଉ ଗୋଟେ କଥା ପିଲାମାନଙ୍କୁ କହି ରଖିବା ଯେ ଜିତିବା ହାରିବା ତ ନିଶ୍ଚୟ ରହିବ। ପିଲା କିଛି ଜିତିବେ, ପିଲା କିଛି ହାରିବେ ବା କୋଉ ଦଳଟା ଜିତିବ, କୋଉ ଦଳଟା ହାରିବ। ସମସ୍ତେ ଦି ଦଳ ଜିତିବେନି, ଦି ଦଳ ହାରିବେନି। ତେଣୁ ସେଥିରେ ପିଲା କିଛି ମନ ଦୁଃଖ କରିବାର ନାହିଁ, କାରଣ ଆଗକୁ ବହୁତ ଦିନ ପଡ଼ିଛି, ଆମେ ଖେଳିବା। ଆଜିଠାରୁ ଆମେ ଚେଷ୍ଟା କରିବା, ଆମେ ସମସ୍ତେ ଯେମିତି ଚେଷ୍ଟା କରିବା, ଯେମିତି ଆମେ ଯୋଉ ଯୋଉ ସ୍ତରରେ ଖେଳୁଛେ ବା ଖେଳ ଆମେ ଜାରି ରଖିଛେ, ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ବହୁତ ଭଲ କରିବା। ଖେଳ ସହିତ ଆମେ 2 ଦିନ ଖେଳକୁ ଭାଗ ନେବା ଏବଂ ଉପଭୋଗ କରିବା। ଶେଷରେ ସମସ୍ତଙ୍କୁ ସାଧୁବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
Athletes!
ନିବେଦନ କରିବି ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ, ସେମାନେ ଟିକେ କିଛି ସମୟ ପାଇଁ ଦଣ୍ଡାୟମାନ ହେଇଯିବେ। ବର୍ତ୍ତମାନ ମାର୍ଚ୍ଚ ପାଷ୍ଟ ଚାଲିଛି ଅତି ସୁନ୍ଦର ଭାବରେ। ଉପସ୍ଥିତ କ୍ରୀଡ଼ା ଶିକ୍ଷକ ଏହି ବିଦ୍ୟାଳୟର ପରିସର ମଧ୍ୟରେ। ଲିଡ୍ କରୁଛନ୍ତି କ୍ରୀଡ଼ା ଶିକ୍ଷକ ଏବଂ ସେମାନଙ୍କୁ ଅନୁସରଣ କରୁଛନ୍ତି ବହୁତ କ୍ରୀଡ଼ାବିତ୍। ଅତି ମନୋରମ ଦୃଶ୍ୟ ଆଜି ଦେଖିବାକୁ ପାଉଛୁ ଆମେ ଏହି ମାଟିରେ, ଏହି ଭୂମିରେ। ପରେଡର ସର୍ବପ୍ରଥମେ ରହିଛନ୍ତି କ୍ରୀଡ଼ା ଶିକ୍ଷକ ଏବଂ ସମସ୍ତ କ୍ରୀଡ଼ା ଶିକ୍ଷକ।
କନ୍ଧମାଳ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ାରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ। ଆମେ ପ୍ରତିଜ୍ଞା କରୁଛୁ ଯେ ବିଚାରକଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ।
ଖୁବ ଖୁବ ଧନ୍ୟବାଦ। ବର୍ତ୍ତମାନ ଶପଥ ସମାରୋହ ସମାପ୍ତ ହୋଇଯାଇଛି।